ବହୁତ କଥା ଶିଖିଲି। ହଁ, ଛୋଟ ଛୋଟ କଥାରୁ କେମିତି ଖୁସି ରହିବେ ସେ କଥା ମୁଁ ଆଜି ରିଅଲାଇଜ୍ କଲି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଏ କଥା ମୁଁ ତମଠୁ ଶିଖିଲି। Really Sadhana, thank you.
ବହୁତ କଷ୍ଟରେ ଆଜି ତମେ ମୋତେ ତମ ସହିତ ବାହାରକୁ ବୁଲିବାକୁ ନେଇକି ଯାଇଥିଲ, ସେଥିପାଇଁ ମୋତେ ତମକୁ thank you କହିବା କଥା।
ସାଧନା, ଧାରା ଏଯାଏଁ ଘରକୁ ଆସିନି। ଅମ୍ବର ଆଉ ତାର ତ ଜମା ପଡ଼େନି। ମୋତେ ବହୁତ ଟେନସନ୍ ଲାଗୁଛି।
ହଁ ନୀଲ ଭାଇ, ଆମକୁ ବି ଭାରି ଟେନସନ୍ ଲାଗୁଛି। ଆଚ୍ଛା, ତମକୁ ଏ ବିଷୟରେ ଅମ୍ବର ଭାଇ କିଛି ଜଣେଇଥିଲେ କି?
ନାଇଁ, ମୋତେ ତ କିଛି କହିନି, ବଟ୍ don't worry aunty, ସେମାନେ ଗୋଟେ ପାର୍ଟିକୁ ଯାଇଛନ୍ତି, ସେଥିପାଇଁ ଲେଟ୍ ହେଇଯାଇଥିବ। ଆଣ୍ଡ ୱାନ୍ ଥିଙ୍ଗ ଆଣ୍ଟି, ଡରିବାର କିଛି କାରଣ ନାହିଁ, କାହିଁକିନା ମୋ ବିଗି ହେଉଛି ଜଣେ ଜେଣ୍ଟଲମ୍ୟାନ୍। ଯେତେ ରାତି ବି ହଉ ବିଗି ଧାରାଙ୍କୁ ଘରେ ଛାଡ଼ି ଦେଇକି ଯିବେ। ମୁଁ ଏବେ ଆସୁଛି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି ନୀଲ, ତମେ ଏବେ ଯାଅ, ତମର ବି ଡେରି ହେଲାଣି।
ଦେଖ କେମିତି ମୁହଁ ଫୁଲେଇକି ବସିଛନ୍ତି। ଝିଅମାନେ ବି ହାରିଯିବେ। ଘୋରଣା କୋଉଠିକର। ନିଜକୁ ଗର୍ଲଫ୍ରେଣ୍ଡ କହିଦେଲି ବୋଲି କଣ ସତରେ ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ହେଇଗଲି? ମୋର ତ ଦିନ ସରୁନଥିଲା ଆଉ। ଯେମିତି ଆଙ୍କୁ ବୟଫ୍ରେଣ୍ଡ ବନେଇବା ପାଇଁ ମୁଁ ମରିଯାଉଛି ଆଉ। ଫାଲତୁ ଲୋକ କୋଉଠିକାର।
ମୋ ବିଚାର 100% ଠିକ୍। ଦୁନିଆର ସବୁ ଝିଅ ୟାଙ୍କ ପରି ଫାଲତୁ ଆଉ ବାଜେ। ସେଇଥିପାଇଁ ମୁଁ କହେ ଏମାନଙ୍କ ଛାଇଠୁ ବି ଦୂରରେ ରହିବା ଭଲ। All girls are just leave it. Wait, ମୋ ଗାଡ଼ିର କୌଣସି ବି ଜିନିଷ ତମେ ଟଚ୍ କରିବନି।
ଆପଣ ମନା କରିବେ? ଆପଣ ମନା କରିବା ପାଇଁ କିଏ? ଆପଣ ତ କଣ୍ଡିସନ ରଖିଛନ୍ତି ଆମେ କଥା ହବାନି ବୋଲି, ହେଲେ କାରରେ ମୁଁ କିଛି ଟଚ୍ କରିପାରିବିନି ଏ କଣ୍ଡିସନ ତ ନଥିଲା। ମୋର ଯୋଉଠି ଇଚ୍ଛା ହବ ମୁଁ ସେଇଠି ଟଚ୍ କରିବି, କାହିଁକି ନା ଏଇ ଗାଡ଼ିରେ ମୁଁ ବି ବସିଛି। ମୁଁ ଯାହା ଇଚ୍ଛା ହବ ମୁଁ ସେୟା କରିବି। ଦେଖିବେ, ଏଇ ଷ୍ଟିୟରିଂକୁ ଛୁଇଁବି, ଏଇ ଗିୟର ଲେଭେଲକୁ ଛୁଇଁବି, ଏଇ ହ୍ୟାଣ୍ଡ ବ୍ରେକ୍କୁ ଛୁଇଁବି, ଏଇ ସିଟ୍କୁ ଛୁଇଁବି, ଏଇ ଲାଇଟ୍କୁ ଛୁଇଁବି, ସବୁ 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 ଛୁଇଁବି ମୁଁ।
What nonsense all this? ଚୁପଚାପ ବସ।
ସେଇଥିପାଇଁ ତ କହୁଛି ମତେ ଗୀତ ଶୁଣିବା ପାଇଁ ଦିଅନ୍ତୁ ବୋଲି।
Okay, go to hell.
ଆରେ ବାह, क्या बात, क्या बात!
Perfect. All girls are nonsense. I like this song.
ବଢିଆ ବଢିଆ, ବହୁତ ବଢିଆ। What a song! ଆହା, ଆପଣ ଇଏ କଣ କଲେ?
ମନା କରିଛି ନା କଥା ନ ହବା ପାଇଁ? ପାଟି ନ କରି ଚୁପଚାପ ବସ।
ଇନ୍ଦ୍ରାଣୀ, ନ ଖାଇ ଆଉ କେତେ ସମୟ ଅପେକ୍ଷା କରିବୁ?
ଆରେ ଖାଇଦେ।
ନାଇଁ ମା, ନୀଲ ଆଉ ଅମ୍ବରକୁ ଆସିବାକୁ ଦିଅନ୍ତୁ।
ଏତେ ରାତି ହେଲାଣି, ସେ ଦି ଭାଇ ଗଲେ କୁଆଡ଼େ? ଆରେ ଏଇ ତ ନୀଲ ଆସିଲାଣି।
ନୀଲ, ଏତେ ରାତି ଯାଏ କୋଉଠି ଥିଲୁ? ତୁ ଏକୁଟିଆ ଆସିଲୁ ଯେ, ଅମ୍ବର କୁଆଡ଼େ ଗଲା?
ମାମା, ବିଗି ତମକୁ କଲ୍ କରିଥିଲା, ହେଲେ ତମେ ରିସିଭ୍ କଲନି, ସେଥିପାଇଁ ସେ ମୋତେ କହିଥିଲା କି ତମକୁ ଇନଫର୍ମ କରିଦେବା ପାଇଁ।
ଓ ୟେସ୍, ହଁ, ମୁଁ ବିଜି ଥିଲି, ମୁଁ ଜାଣିପାରିଲିନି ଆକ୍ଚୁଆଲି। ସେ ଯାଇଛି କୁଆଡ଼େ?
ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଛି।
ହ୍ୱାଟ୍? କ'ଣ କହୁଛୁ ତୁ? ଅମ୍ବର ପାର୍ଟିକୁ ଯାଇଛି?
ୟେସ୍ ମାମା, ଏଇଟା ଗୋଟେ ବଡ଼ ଷ୍ଟୋରି, ସୋ ଲିଭ୍ ଇଟ୍।
ଆରେ ମାଡ଼ି ଚାଲ, ତୁ ଆ, ଆମେ ସମସ୍ତେ ମିଶିକି ଡିନର କରିନେବା, ଆସେ।
ନାଇଁ ନାଇଁ ଜେଜେମା, ମୋ ପେଟ ପୁରା ଫୁଲ୍ ଅଛି।
ହଁ,
ଆକ୍ଚୁଆଲି ବହୁତ ଦିନ ପରେ ମନ ଖୁସି ହେଲା ଭଳିଆ ଗୋଟେ କାମଟେ କରିଛି, ସୋ ସେଇଥିପାଇଁ ପେଟ ପୁରା ଭର୍ତ୍ତି ଅଛି, ତମମାନେ ଖାଇନିଅ।
ପାଗଳା କୋଉଠିକାର, ମନ ଭରିଗଲେ ପେଟ ପୁରିଯାଏ, ଏକଥା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଏଇମାନେ କିଏ?
ବାହାରକୁ ଆ, ଜଲ୍ଦି ବାହାରକୁ ଆ, ତତେ ଅପେକ୍ଷା କରୁଛୁ।
ସାର୍, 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 ଯାଆନ୍ତୁନି ସାର୍। ଦେଖନ୍ତୁ, ସେମାନେ ହାତରେ ବାଡ଼ି ଆଉ ମଶାଲ ଧରିଛନ୍ତି, ଦେଖିଲେ ବହୁତ ଡର ଲାଗୁଛି ସାର୍। ପ୍ଲିଜ ପ୍ଲିଜ, ଆପଣ ଯାଆନ୍ତୁନି। ଦେଖନ୍ତୁ ସାର୍, ସେମାନଙ୍କୁ ଲାଗୁଛି ଯେମିତି ସେମାନେ ବହୁତ ଜୋରେ ରାଗି ଯାଇଛନ୍ତି।
କିନ୍ତୁ ମୁଁ କାହାକୁ ଡରୁନି। ସେମାନେ ଠେଙ୍ଗା ବାଡ଼ି ଧରି ଚାଲି ଆସିଲେ ଏ ଅମ୍ବର ସିଂ ଦେଓ ସେମାନଙ୍କୁ ଡରିଯିବ? ଇମ୍ପସିବଲ। ତମେ ଗାଡ଼ି ଭିତରେ ରହିବ, ଆଉ ଯାହା ବି ହେଇଯାଉ ତମେ ବାହାରକୁ ଆସିବନି।
କିନ୍ତୁ ସାର୍।
କହିଲି ନା, ଚୁପଚାପ ହେଇକି ବସିବ, ଜମାରୁ ବାହାରକୁ ଆସିବନି।
Sir, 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 sir.
କୁହନ୍ତୁ, କ'ଣ ହେଇଛି?
ତୁ ସେଇ ଅମ୍ବର ନା?
ହଁ, ବଟ୍ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରନ୍ତୁ। ତୁ ନୁହଁ, ଆପଣ।
ଯାବେ, ତତେ କ'ଣ ଆମେ ଇଜ୍ଜତ ଦବୁ? ତୁ କୋଉ ଇଜ୍ଜତ ଦେଲା ବାଲା ଲୋକଟା ମ?
Hey yo, keep quiet.
ନାଲି ଆଖି ଦେଖାନି, ଧୀର ସ୍ୱରରେ କଥା କହ। ଆଜି ତୋର ସବୁ ହିସାବ ଏଇଠି ହେଇଯିବ। ତୁ ବହୁତ ଗରମ ଦେଖଉଛୁ ନା? ଆରେ ଚାହିଁଛୁ କ'ଣ? ଇଏ ଗୋଟେ ଝିଅର ଜୀବନ ସହିତ ଖେଳିଛି, ମାର ଆକୁ।
What?
ଆଉ କ'ଣ, ଆମେ ସେ ଭିଡିଓ ଦେଖିଛୁ, ତୁ ସେ ଝିଅର ଜୀବନ ନଷ୍ଟ କରୁଛୁ, ଆଉ ତୁ ଏଠି ଆରାମସେ ବୁଲୁଛୁ।
What the hell? ମୁଁ କାହା ଜୀବନ ବି ନଷ୍ଟ କରିନି, ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ।
ଅଛି, ଅଲବତ ଅଛି। ତୁ ବଡ଼ ଲୋକ, ତୋ ପାଖରେ ବହୁତ ପଇସା ଅଛି ବୋଲି ସତ ଲୁଚିଯିବନି।
ବାଜେ କଥା ସବୁ। ଯା, ତମାନେ ତମ କାମ କରିବ।
ଆମ କଥାର ଜବାବ ନ ଦେଇ ଏ ଜାଗାରୁ ଯାଇପାରିବନି। ଝିଅକୁ ଇଜ୍ଜତ ଦବା ଶିଖିନୁ?
ଆଜି ତତେ ମାରିଦେବି।
ଛାଡ଼ ମତେ, you stupid. ଆରେ ଏସବୁ କ'ଣ ଚାଲିଛି? ଛାଡ଼ ମତେ, ମୁଁ କାହାର କିଛି ବି କରିନି, ଛାଡ଼ ମତେ।
ଏ ଝିଅ, ତୋର ଏତେ ସାହସ, ତୁ ମତେ ଚାପଡ଼ା ମାଇଲୁ?
ହଁ ମାରିଛି, କାହିଁକି ନା ଏ ଧାରା ତମମାନଙ୍କୁ ଡରେନି। ନା ମୁଁ ସତ କହିବା ପାଇଁ ଡରେ, ନା ଅନ୍ୟାୟର ସାମ୍ନା କରିବା ପାଇଁ ଡରେ। ଭୁଲ ଦେଖିଲେ ମୁଁ ଚୁପ୍ ହେଇ ରହିପାରେନି।
ଶୁଣୁଛ ଶୁଣୁଛ ଭାଇ ମାନେ, ଏ ଝିଅ ପରା ସତ କହେ, ଭୁଲ ଦେଖିଲେ ଚୁପ୍ ରହେନି। ଆଜି କ'ଣ ହେଇଛି? ତମେ ଯଦି ଏତେ ଭଲ, ତମେ ଏ ଲୋକ ସାଥିରେ କାହିଁ ବୁଲୁଛ?
ଚୁପ୍ ରୁହନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ।
ଜବାବ ଦିଅ ମ୍ୟାଡମ, ତମର ଏ ଲୋକ ସହିତ ସମ୍ପର୍କ କ'ଣ?
ମୁଁ ଆପଣମାନଙ୍କ କାହାର ବି ପ୍ରଶ୍ନର ଉତ୍ତର ଦବାକୁ ଉଚିତ ମନେ କରୁନି। ଆଉ ଗୋଟେ କଥା ଆପଣ ସମସ୍ତେ ମନେ ରଖନ୍ତୁ, ଆପଣମାନେ ଅମ୍ବର ସାର୍କୁ ଅପମାନ ଦେଇଛନ୍ତି, ଆଉ ଆପଣମାନେ ଏବେ ତାଙ୍କୁ ଭୁଲ ମାଗିବେ। ମାଗ ଭୁଲ।
ଧାରା, ତମେ ଗାଡ଼ି ଭିତରୁ ବାହାରକୁ କାହିଁକି ଆସିଲ? ମନା କରିଥିଲି ନା ତମକୁ? ଚାଲ ଭିତରକୁ ଚାଲ, ସେମାନଙ୍କ କଥା ମୁଁ ବୁଝିଦେବି, ତମେ ଗାଡ଼ି ଭିତରକୁ ଚାଲ।
ଆପଣ ବୁଝିବେ? କଣ ବୁଝିବେ ଆପଣ? ଠେଙ୍ଗାରେ ବାଡ଼େଇ ସେମାନେ ଆପଣଙ୍କ ମୁଣ୍ଡ ଫଟେଇ ଦେବେ।
ଧାରା,
ଆପଣ ଚୁପ୍ ରୁହନ୍ତୁ, ମୁଁ କଥା ହଉଛି ନା। କଣ କହିଲେ? କଣ କହିଲେ ଆପଣ ସମସ୍ତେ? ଅମ୍ବର ସାର୍ ଚରିତ୍ରହୀନ, ଲମ୍ପଟ। କଣ ଜାଣିଛନ୍ତି ଆପଣ ତାଙ୍କ ବିଷୟରେ? କଣ ଜାଣିଛନ୍ତି? କିଛି ନାହିଁ। କିଛି ନ ଜାଣି ଏତେ ବଡ ବଡ କଥା କହିବା ପାଇଁ ସାହସ କେମିତି ହେଲା ଆପଣମାନଙ୍କର?
ହଁ ହଁ, ଇଏ ବହୁତ ବଡ଼ ଲୋକ, ଆଙ୍କର ବହୁତ ପଇସା, ହେଲେ ସେ ତାଙ୍କ ଘରେ ବଡ଼ ଲୋକ ଦେଖେଇବେ, ଆମ ପାଖରେ ନୁହଁ। ସେ ଝିଅ ସାଥିରେ ଯାହା କରୁଛନ୍ତି ଆମେ ତାକୁ ଛାଡ଼ିବୁନି।
ଆଚ୍ଛା, ତାହେଲେ ଆପଣମାନେ କିଏ? ସେଇ ଝିଅର ବଡିଗାର୍ଡ? ସେଇ ଝିଅକୁ ଆପଣମାନେ କେମିତି ଜାଣିଲେ? କେମିତି ଜାଣିଲେ ଆପଣମାନେ? ଓ, ସେଇ ଝିଅକୁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଲଢିବା ପାଇଁ ଚାଲି ଆସିଲେ।
ଆମେ ନ୍ୟୁଜରେ ସବୁ ଦେଖିଛୁ, ସେ ଝିଅ କାନ୍ଦି କାନ୍ଦି ଆନାରେ ସବୁ କହୁଥିଲା।
ବାସ୍, ଚୁପ୍ ହେଇଯାଆନ୍ତୁ ଆପଣ। ଜଣେ ଝିଅ କହିଦେଲା ବୋଲି ତାର ସବୁ କଥା ସତ? ଭୁଲ ଯାହାର ବି ହେଇଥାଉ ନା କାହିଁକି, ଗୋଟେ ପୁଅକୁ ଆମେ ଏମିତି ଅନ୍ଧ ଭଳିଆ ଦୋଷୀ କହିଦେବାଟା କଣ ଠିକ? କୁହନ୍ତୁ, କୁହନ୍ତୁ ଆପଣମାନେ। ଦୋଷ ଅମ୍ବର ସାର୍ କରିନାହାନ୍ତି, ଦୋଷ ସେ ଝିଅ କରିଛି, ଆଉ ତାର ଗ୍ୟାରେଣ୍ଟି ମୁଁ ଦଉଛି।
ବା ମ୍ୟାଡମ, ତମେ କଣ ତାଙ୍କ ଓକିଲ? ଧରା ପଡ଼ିବା ସମୟ ଆସିଲା ବୋଲି ଅମ୍ବର ବାବୁ ଏବେ ନୂଆ ନାଟକ ଆରମ୍ଭ କଲେ।
ନା, ସିଏ ସେମିତି ନୁହନ୍ତି। ଆପଣମାନେ କଣ ଜାଣିଛନ୍ତି ତାଙ୍କ ବିଷୟରେ? ହଁ, କଣ ଜାଣିଛନ୍ତି? ସିଏ ଜଣେ ସତ୍ ମଣିଷ, ଜଣେ ଅନେଷ୍ଟ ପର୍ସନ। ଆପଣମାନେ ଜାଣିଛନ୍ତି, ମୋ ଭଉଣୀର ବାହାଘର ଗୋଟେ କ୍ରିମିନାଲ ସାଙ୍ଗେ ହେଇଯାଇଥାନ୍ତା ଯଦି ଠିକ ସମୟରେ ତାକୁ ଅମ୍ବର ସାର୍ ପୋଲିସ ହାତରେ ଧରି ନଥାନ୍ତେ। ସମସ୍ତେ ତାଙ୍କୁ ବିରୋଧ କରିଥିଲେ, ତଥାପି ସେ ପଛକୁ ହଟି ନଥିଲେ। ତାହେଲେ କୁହନ୍ତୁ, କୁହନ୍ତୁ, ସିଏ କଣ ଗୋଟେ ଝିଅକୁ ଇଜ୍ଜତ ଦବା ଜାଣିନାହାନ୍ତି? ଚୁପ୍ କଣ ପାଇଁ ଅଛନ୍ତି ଆପଣମାନେ? କୁହନ୍ତୁ। ଓଲଟା ଆପଣମାନେ ଜାଣିନାହାନ୍ତି।
ଗୋଟେ ଝିଅକୁ ଇଜ୍ଜତ ଦବା କାହାକୁ କୁହାଯାଏ। ମୁଁ ଜଣେ ଝିଅ, ତଥାପି ଆପଣମାନେ ଗାଡ଼ି ଅଟକେଇ ମଝି ରାସ୍ତାରେ ଗଣ୍ଡଗୋଳ କରୁଛନ୍ତି। ଏଇସବୁ କଣ ଆପଣଙ୍କର ଭୁଲ ନୁହଁ? ଇଏ କଣ ମୋ ପ୍ରତି ଅପମାନ ନୁହଁ? ତାହେଲେ ଆପଣ କୁହନ୍ତୁ, ଆପଣ କଣ ମୋ ଭଳି ଗୋଟେ ଝିଅକୁ ରେସ୍ପେକ୍ଟ ଦେଇଛନ୍ତି? ଠେଙ୍ଗା ବାଡ଼ି ଧରି ଗୋଟେ ଝିଅର ଇଜ୍ଜତ ପାଇଁ ଲଢ଼ିବାକୁ ଚାଲି ଆସିଲେ। ଆରେ ଯାଆନ୍ତୁ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ବି ହବା ପାଇଁ ଚାହୁଁନି। ମୁଁ ଅମ୍ବର ସାର୍କୁ ଏଇ ଜାଗାରୁ ନେଇକି ଚାଲି ଯାଉଛି। ଯଦି କାହାର ଦମ ଅଛି ମତେ ଅଟକେଇକି ଦେଖାଅ। ଆଜି ଯିଏ ବି ମୋ ସାମ୍ନାକୁ ଆସିବ ସିଏ ମୋ ହାତରୁ ମାଡ଼ ଖାଇବ। ମନେ ରଖନ୍ତୁ ଆପଣମାନେ, ମୁଁ କରାଟେ ଶିଖିଛି, ମୁଁ ମୋ ସେଲ୍ଫ ଡିଫେନ୍ସ କରିବା ବହୁତ ଭଲ ଭାବେ ଜାଣିଛି। ଯଦି ଆପଣମାନେ ମାଡ଼ ଖାଇବା ପାଇଁ ଚାହୁଁନାହାନ୍ତି ତାହେଲେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଇଠୁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାର୍, କ'ଣ କରୁଛନ୍ତି ଆପଣ? ମୋ ଆଡ଼କୁ ପଛରେ ଦେଖିବେ, ଆଗ ଡ୍ରାଇଭ୍ କରନ୍ତୁ। ଏଇ ଜାଗାରୁ ଆମେ ଜଲ୍ଦି ଚାଲିଯିବା, ଚାଲନ୍ତୁ। ସେମାନଙ୍କ ଆଗରେ ମୁଁ ସିନା ଫୁଟାଣି ମାରିଦେଲି, ହେଲେ ମୁଁ ହିଁ ଜାଣେ ମୋ ଛାତି ଭିତରଟା କେମିତି ଛଟପଟ ହେଉଛି। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ ଏଇଠୁ।
ଆରୁ, ଧାରା ଏଯାଏ ଆସିନି କ'ଣ ପାଇଁ? ବହୁତ ଟେନସନ୍ ହେଉଛି। ବାବା ମା ଯଦି ଜାଣିବେ ସେମାନେ ବ୍ୟସ୍ତ ହେଇଯିବେ।
ଓହୋ ବଡ଼ ଅପା, ଆସିନି ତ କ'ଣ ହେଇଗଲା, ସିଏ ତ ଅମ୍ବର ଭାଇଙ୍କ ସାଙ୍ଗରେ ଅଛି ନା। ତା ଛଡ଼ା ସେ ଗୋଟେ କମ୍ପାନୀ ପାର୍ଟିକୁ ଯାଇଛି, ଟିକେ ତ ଏନ୍ଜୟ କରୁ। ସେମାନେ ସାଙ୍ଗ ହେଇକି ଟାଇମ୍ ସ୍ପେଣ୍ଡ କଲେ ସିନା କଥା ଆଗକୁ ବଢ଼ିବ। ନାଇଁ ମାନେ ମୁଁ କ'ଣ କହୁଥିଲି କି ରାଗ ଝଗଡ଼ା ଏଇସବୁ ଟିକେ କମିବ, ତାଙ୍କ ଭିତରେ ଟିକେ ଦୋସ୍ତି ବଢ଼ିବ ନା କ'ଣ?
ଧାରା, ସାଧନା, ଆରୁ କୁଆଡ଼େ ଗଲ? ତମେ କୋଉଠି ଅଛ?
ଏ ବାବା ଆସୁଛନ୍ତି, ଚୁପ୍ ରହ।
ଆରେ ତମେ ଦି ଜଣ ଅଛ, ସେ ଦିଟା କୁଆଡ଼େ ଗଲେ? ଧାରା ଆଉ ନନ୍ଦୁ?
ବାବା, ନନ୍ଦୁ ତ ସେପଟେ ଅଛି, ଆଉ ଧାରା ଅପା?
ଆରେ ଧାରା କ'ଣ ଏଯାଏ ଫେରିନି? ଓହୋ, କ'ଣ କରିବ ପିଲା? ଆରେ ତାକୁ ଫୋନ୍ କରି ଶୀଘ୍ର ପଚାରେ ସେ କୁଆଡ଼େ ଗଲା। ବାହାରେ ଯୋଉ ଥଣ୍ଡା ପଡୁଛି, ପୁଣି ବେଶୀ ରାତି ଯାଏ ବାହାରେ ରହିଲେ ତା ଦେହ ଖରାପ ହେଇଯିବ। ମା, ତାକୁ ଫୋନ୍ଟା କର, କଲୁ ଫୋନ୍ କର।
ବାବା, ଅପା ତ କେତେବେଳୁ ଘରକୁ ଫେରିଲାଣି।
ଧାରା ଫେରି ଆସିଛି? କାଇଁ, କୁଆଡ଼େ ଗଲା ସେ? ତ କାଇଁ ଦେଖାଉନି ଏଠି।
ଆକ୍ଚୁଆଲି କଥା କ'ଣ କି ବାପା, ତା ମୁଣ୍ଡଟା ଟିକେ ପେନ୍ କରୁଛି, ସେଥିପାଇଁ ସେ କାହା ସହିତ କଥାବାର୍ତ୍ତା ନ କରି ସିଧା ରୁମକୁ ଚାଲି ଆସିଲା।
କ'ଣ କହିଲେ? ତା ମୁଣ୍ଡ ପେନ୍ କରୁଛି? କ'ଣ ହେଇଛି ତାର? କାଇଁ ସେ ତ ଦେଖାଯାଉନି। ଧାରା, ଧାରା,
ବାବା, ବାବା, ସିଏ ୱାସରୁମ୍ ଯାଇଛି।
କହିବୁ ସେ ବେଶୀ ରାତି ନ କରିକି ଶୋଇପଡ଼ିବ। ତମେ ଦି ଜଣ ବି ସେ ମୋବାଇଲ କେଞ୍ଚାକେଞ୍ଚି ନ କରିକି ଚୁପଚାପ ଶୋଇବ, ହେଲା? ଶୋଇପଡ଼, ଯା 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 ମା, ଯା ଶୋଇପଡ଼ ଯା। ଓହ, କ'ଣ କରିବ ପିଲାମାନେ ସବୁ, କ'ଣ କର।
କ'ଣ ଜାଣିଛନ୍ତି ଆପଣ ତାଙ୍କ ବିଷୟରେ? କ'ଣ ଜାଣିଛନ୍ତି? ଦୋଷ ଅମ୍ବର ସାର୍ କରିନାହାନ୍ତି, ଦୋଷ ସେ ଝିଅ କରିଛି, ଆଉ ତାର ଗ୍ୟାରେଣ୍ଟି ମୁଁ ଦଉଛି। ସାର୍ ତ ମୋ ଆଡ଼କୁ ଏକ ଲୟରେ ଚାହିଁଛନ୍ତି, କ'ଣ ଏତେ ଭାବୁଛନ୍ତି? ଗାଳି ଦେବା ପାଇଁ ଚାହୁଁନାହାନ୍ତି ତ? ହଁ, ହେଇପାରେ, ୟାଙ୍କ ପାଇଁ ତ କିଛି ବି ଅସମ୍ଭବ ନୁହଁ। ସେ ଲୋକଙ୍କ ପାଖରୁ ତାଙ୍କୁ ବଞ୍ଚେଇଲି, ନହେଲେ ସେ ତ ପୁରା ଜୋରେ ସେକା ଖାଇଥାନ୍ତେ। ହେଲେ ତାଙ୍କ ମନରେ କ'ଣ ମୋ ପାଇଁ ଟିକେ ବି ଗ୍ରେଟଫୁଲନେସ୍ ଅଛି? ନା, ଜମା ନାହିଁ। ଏବେ ଯଦି ଗାଳି ଦେବେ ନା, ମୁଁ ବି କରାଟେ ଆରମ୍ଭ କରିଦେବି, ତାପରେ ଦେଖାଯିବ ଯାହା ହବ।
Thanks.
Thanks? Khurana ବାବୁ ପୁଣି ମତେ thanks କହିଲେ? ମୁଁ ଠିକ୍ ଶୁଣିଛି ନା, ନା ମୋ କାନ ବାଜୁଛି?
I am sorry.
Dhara, Dhara, be ready. ଏଇ ବାବୁଙ୍କୁ ସିଧା କରିବା ପାଇଁ ଏଇଟା ହିଁ ହେଉଛି ଠିକ୍ ଚାନ୍ସ।